ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ତାଣ୍ଡବର 4 ଦିନ ପରେ ଚାରି ଜୀବନ୍ତ ଉଦ୍ଧାର, 308 ମୃତ୍ୟୁ, 200ରୁ ଅଧିକ ନିଖୋଜ। ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, 33 ମୃତ୍ୟୁ, ସେନା ମୁତୟନ, କେଦାରନାଥ ଯାତ୍ରା ସ୍ଥଗିତ। ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ଆଇପିଏସ୍ ୱାଇବି ଖୁରାନିଆ, କ୍ୟାଡର ରାଜ୍ୟକୁ ଫେରିବାକୁ ମିଳିଲା ଅନୁମତି। ଗୋଟିଏ ଦିନରେ ଏକାଧିକ ପରୀକ୍ଷା, ଓଟିଇଟି ପରୀକ୍ଷାକୁ ନେଇ ଚିନ୍ତାରେ ଆଶାୟୀ। ଆସନ୍ତା 5 ତାରିଖରେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସାମଗ୍ରୀ ଓ ସେବା କର ଜିଏସ୍ଟି ସଂଗ୍ରହ 24.98 ପ୍ରତିଶତକୁ ବୃଦ୍ଧି। ଭୁବନେଶ୍ୱର ବ୍ରହ୍ମପୁର ଓ ବ୍ରହ୍ମପୁର ଭୁବନେଶ୍ୱର ବିମାନ ସେବା ଚଳିତ ମାସରୁ ବନ୍ଦ ରହିବ। ମୟୂରଭଞ୍ଜରେ ମାଟ୍ରିକ ପରୀକ୍ଷାରେ ଅଧିକ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ, ମେଧାବୀ ମୟୂରଭଞ୍ଜ। ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଭାସିଗଲା ବୋଟ୍, 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ଖୁବ୍ ଶୀଘ୍ର ନମ୍ବର 1ର ମୁକୁଟ ହରାଇବେ ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ତାଙ୍କର ଅତି ନିକଟତର ହେଉଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 2.69 କୋଟିରୁ ଅଧିକ ଆଇଟିଆର୍ ଯାଞ୍ଚ ଶେଷ। ଏସ୍ଏସ୍ସିରେ ପୂରଣ ହେବ ଷ୍ଟେନୋଗ୍ରାଫର ପଦବୀ, ସୁଯୋଗ ନେବେ ଦ୍ୱାଦଶ ପିଲା। ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ ହେବ। ଅଲିମ୍ପିକ୍ସରେ ହ୍ୟାଟ୍ରିକ୍ ମେଡାଲ ଆଣିବେ ମନୁ, ପୁଣି 25 ମିଟର ଏୟାର ପିସ୍ତଲ ଫାଇନାଲରେ କଲେ ପ୍ରବେଶ। ଜୁଲାଇରେ ବଢ଼ିଛି ପେଟ୍ରୋଲ ଡିଜେଲର ବିକ୍ରି, ରୋଷେଇ ଗ୍ୟାସରେ ବି 5% ବୃଦ୍ଧି। 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲେ ଲକ୍ଷ୍ୟ ସେନ, ସେମିଫାଇନାଲରେ ପହଞ୍ଚିବାରେ ଭାରତର ପ୍ରଥମ ପୁରୁଷ ସଟଲର। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ଟାଇରେ ଶେଷ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।